ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟ ବା କଳାକ୍ଷେତ୍ରରେ ଉଦ୍ଘାଟିତ ହେଲା 31ତମ ବାର୍ଷିକ ଉତ୍ସବ ଓ କଳାମେଳା 2025। ରାଜ୍ୟର ଅନ୍ୟ କଳା ମହାବିଦ୍ୟାଳୟଠାରୁ କଳାକ୍ଷେତ୍ର ଅନନ୍ୟ ବୋଲି କହିଲେ ଅତିଥି।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟ କଳାକ୍ଷେତ୍ର ପରିସରରେ ଶୁଭାରମ୍ଭ ହୋଇଛି 31ତମ ବାର୍ଷିକ ଉତ୍ସବ ଓ କଳାମେଳା 2025। ଏହି ପରିପ୍ରେକ୍ଷୀରେ ମହାବିଦ୍ୟାଳୟର ଆର୍ଟ ଗ୍ୟାଲେରୀରେ ଛାତ୍ରଛାତ୍ରୀମାନଙ୍କ କଳାକୃତି ସମ୍ବଳିତ ପ୍ରଦର୍ଶନୀକୁ ମୁଖ୍ୟ ଅତିଥି ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରଦର୍ଶନୀ ବୁଲି ଦେଖିବା ସହିତ କଳାକ୍ଷେତ୍ରର ଛାତ୍ରଛାତ୍ରୀଙ୍କ ନିଖୁଣ କଳାତ୍ମକ କାରୁକାର୍ଯ୍ୟକୁ ସେ ଉଚ୍ଚ ପ୍ରଶଂସା କରିଥିଲେ। ପରେ ଆୟୋଜିତ ସଭାରେ ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀଙ୍କ ସମେତ ରାଜ୍ୟ ଶାସକ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଓ ସଦର ବିଧାୟକ ମାନସ କୁମାର ଦତ୍ତ ବରେଣ୍ୟ ଅତିଥି ଭାବେ ଯୋଗଦେଇ ବେସରକାରୀ ସ୍ତରରେ ଉତ୍ତର ଓଡ଼ିଶାର ଏକମାତ୍ର କଳା ମହାବିଦ୍ୟାଳୟର ଐତିହାସିକ ଯୁଗାନ୍ତକାରୀ ଯାତ୍ରା ଅନନ୍ୟ ବୋଲି ମତ ଦେଇଥିଲେ।
ଯେ ବିଗତ ଦିନରେ ସରକାରଙ୍କ ତରଫରୁ ଅନୁଦାନ ମିଳୁଥିଲା, ସମୟକ୍ରମେ ତାହା ବନ୍ଦ ହେଇଯାଇଛି। ମୁଁ ଆଜି ଏ ମଞ୍ଚରୁ ନିଶ୍ଚିତ ଭାବରେ ତାଙ୍କୁ ବି ଏଠିକି ଆସିବା ପୂର୍ବରୁ କହୁଥିଲି, ଏବେ ବି କହୁଛି, ସରକାରଙ୍କ ପାଖରୁ ଚଳିତ ବର୍ଷ ପାଖରୁ ଆପଣ ବର୍ଦ୍ଧିତ ଅନୁଦାନ ପାଇବେ। ଯେତିକି ପାଉଥିଲେ ସେତିକି ନୁହେଁ, ତାହାକୁ ସର୍ବାଧିକ କେତେ ଆମେ ବର୍ଦ୍ଧିତ କରିକି ବଢ଼େଇକି ଦେଇପାରିବୁ ଦେବୁ। କାରଣ ଏ ନୂତନ ସରକାର ପ୍ରତିଷ୍ଠା ହେଲା ପରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ କ'ଣ ଆମେ ସୁରକ୍ଷା ପ୍ରଦାନ କରିଛୁ, କ'ଣ ପ୍ରଚାର ପ୍ରସାର କରିଛୁ, ସେ କଥା ତ ଆପଣମାନେ କହିବେ। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଏତିକି କହିବି, ଏହାର ପ୍ରଚାର ପ୍ରସାର, ଏହାର ସଂରକ୍ଷଣ ଏବଂ ଆମର ପ୍ରତିଭାକୁ ବିଶ୍ୱ ଦରବାରରେ ଉପସ୍ଥାପିତ କରିବାର ପ୍ରୟାସ କରିଛୁ ଏବଂ ସେଥିରେ ଆପଣମାନଙ୍କର ସହଯୋଗ ରହିଛି। ସେଥିପାଇଁ ଯଥେଷ୍ଟ କୃତଜ୍ଞତା, ଯଥେଷ୍ଟ ଧନ୍ୟବାଦ। ପିଲାମାନେ, ଗୋଟିଏ କଥା ତୁମମାନଙ୍କୁ କହି ରଖିବାକୁ ଚାହୁଁଛି। ଆମମାନଙ୍କ ଧମନୀରେ ଯେଉଁ ରକ୍ତ ପ୍ରବାହିତ ହେଉଛି ନା, ଏହାର ଇତିହାସ ଅଛି, ଏହାର ବୈଭବ ରହିଛି, ଏହାର ସମୃଦ୍ଧତା ରହିଛି। ଏ ଜାତି ପଥର ଦେହରେ ଯେଉଁଭଳି ଭାବରେ ଜୀବନ ଫୁଟେଇ ପାରେ, ନିଜର ଭାବନାକୁ ପଥରରେ ଯେଉଁଭଳି ଭାବରେ ବିଗତ ଦିନମାନଙ୍କରେ ମନ୍ଦିରର କାରୁକାର୍ଯ୍ୟ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସ୍ଥାପତ୍ୟ ଗୁଡ଼ିକୁ ଦେଖିଲେ ଆଖି ଖୋସି ହେଇଯାଏ, ବିଶ୍ୱ ସମୁଦାୟ ଆଶ୍ଚର୍ଯ୍ୟ ପ୍ରକାଶ କରନ୍ତି। ଆଜିର ଦିନରେ ଆମକୁ ଆମ କଳାକୁ ଯୁଗ ଉପଯୋଗୀ କରିବାର ଆବଶ୍ୟକତା ଅଛି, କିନ୍ତୁ ମୌଳିକତା ନଷ୍ଟ ନ ହଉ, ଯୁଗ ଉପଯୋଗୀ ହଉ, ଏ ଦୁଇଟି ଭାବନାକୁ କେନ୍ଦ୍ର କରିକି ପିଲାମାନେ ତୁମେ କାମ କରିଚାଲ। ସରକାରଙ୍କ ତରଫରୁ ଯାହା ସହଯୋଗ କରିବା କଥା ଆମେ କରିବୁ। ଓଡ଼ିଶାର କଳାକୁ ବିଶ୍ୱରେ ପ୍ରଦର୍ଶିତ କରିବାରେ, ଓଡ଼ିଶାର କଳାକୁ ବିଶ୍ୱରେ ଉପସ୍ଥାପିତ କରିବାରେ ଆଉ କୌଣସି ଶକ୍ତି ଆମକୁ ଅଟକେଇ ପାରିବ ନାହିଁ। 2036 ମସିହାରେ ଯେତେବେଳେ ଆମେ ବିକଶିତ ଓଡ଼ିଶା ପ୍ରଦେଶ ଗଠନ କରୁଥିବା, ଆମ ରାଜ୍ୟକୁ ଶତବାର୍ଷିକ ହେଉଥିବ, 100 ବର୍ଷ ଆମ ରାଜ୍ୟର ପୂରଣ ହେଉଥିବ, ସେ ସମୟରେ ମଧ୍ୟ କଳା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ ଆମେ ଶୀର୍ଷରେ ଥିବା ଆଜିର ଦିନରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି କାମନା।
ରସାୟନ ବିଜ୍ଞାନ ଅଧ୍ୟାପକ ତଥା ଅଗ୍ନିନୀଣା ପତ୍ରିକାର ସମ୍ପାଦକ ଡକ୍ଟର ପଙ୍କଜ ଜେନା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କଳାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ଚାରୁ ଓ କାରୁକଳା ମହାବିଦ୍ୟାଳୟର ପରିଚାଳନା କମିଟି ସଭାପତି ସଂଗ୍ରାମ ଦାସ ପୌରୋହିତ୍ୟ କରିବା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ନିକୁଞ୍ଜ ବିହାରୀ ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ କଳିଙ୍ଗ ଚାରୁ ଓ କାରୁକଳା ମହାବିଦ୍ୟାଳୟର ପ୍ରାଧ୍ୟାପକ ରଘୁନାଥ ସାହୁଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହା ସହିତ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ନିରଞ୍ଜନ ପାଢ଼ୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ମହାବିଦ୍ୟାଳୟର ପ୍ରାଙ୍ଗଣ ଓ ସମ୍ମୁଖରେ ଆରମ୍ଭ ହୋଇଥିବା କଳାମେଳା 3 ଦିନ ଧରି ଚାଲିବ। ଏହି ମେଳାରେ ବିଭିନ୍ନ ପ୍ରକାର ତୈଳଚିତ୍ର, ଭାସ୍କର୍ଯ୍ୟ ଓ ଘରୋଇ ସାଜସଜ୍ଜା ଉପକରଣ ଏବଂ ଉପାଦେୟ କଳାତ୍ମକ ସାମଗ୍ରୀ ପ୍ରଦର୍ଶିତ ହେବା ସହିତ ଷ୍ଟଲ୍ ମାଧ୍ୟମରେ ବିକ୍ରୟ ପାଇଁ ଉଦ୍ଦିଷ୍ଟ ଥିବା କଳାକ୍ଷେତ୍ର ପକ୍ଷରୁ ସୂଚନା ଦିଆଯାଇଛି।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleswar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshore. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ ପିଭିସି ଆଣ୍ଡ ଏଚଡିପିଇ ପାଇପ୍ସ ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।